ଆଜି ଘୋଷଣା ହୋଇପାରେ ଚାରି ରାଜ୍ୟର ବିଧାନସଭା ନିର୍ବାଚନ ତାରିଖ। ଘୋଷଣା ହୋଇପାରେ ଚାରି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ନିର୍ବାଚନ ତାରିଖ। ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଓ ପୁଡୁଚେରୀରେ ହେବ ନିର୍ବାଚନ। କାଲି ରାଜ୍ୟସଭା ଭୋଟ। ଚତୁର୍ଥ ସିଟ୍ରେ ଦିଲ୍ଲୀପ ଦତ୍ତେଶ୍ୱର ଫାଇଟ୍ରୁ କାହାର ଜିତାପଟ? କ୍ରସ୍ ଭୋଟିଂ ଭୟରେ କଂଗ୍ରେସର ରିସର୍ଟ ଚାଲ ଭିତରେ ବିଧାୟକଙ୍କ ଉପରେ ବିଜେଡିର ତୀକ୍ଷ୍ଣ ନଜର। ତେଣେ ପାରାଦୀପର ଏକ ହୋଟେଲରେ ଡେରା ପକାଇଛନ୍ତି ବିଜେପି ବିଧାୟକ। ଖୋର୍ଦ୍ଧା ସାନପଦର ଗାଁରେ ଜିଅନ୍ତା ଜଳିଗଲେ ବାପ ପୁଅ। ଗ୍ରୋସରୀ ଦୋକାନରେ ରାତିରେ ଶୋଇଥିବା ବେଳେ ବାପ ପୁଅ ଜୀବନ୍ତ ଦଗ୍ଧ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବେଗୁନିଆ ପୋଲିସର ତଦନ୍ତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା କାଚୁଆପାଦୁ ନିକଟରେ ପିକଅପ୍ ଭ୍ୟାନ୍ ଓଲଟି ଦୁର୍ଘଟଣା। ଘଟଣାସ୍ଥଳରେ ଦୁଇ ମୃତ, ଚାରିଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଜଣେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର। ଧାନ ମିଲିଂ କରି ଫେରିବା ବେଳେ ଭାରସାମ୍ୟ ହରାଇ ଘଟିଛି ଦୁର୍ଘଟଣା। ଦେବଗଡ଼ ଟ୍ରିପଲ ମର୍ଡର ଅଭିଯୁକ୍ତର ମୃତ୍ୟୁ। ବୁର୍ଲା ମେଡିକାଲରେ ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ। ସ୍ତ୍ରୀ, ବୋହୂ ଓ ନାତୁଣୀକୁ ହତ୍ୟା ପରେ ବିଷ ଖାଇ ଗୁରୁତର ହୋଇଥିଲେ ଅଭିଯୁକ୍ତ। ଗାଁ ପାଣିଟାଙ୍କିରୁ କାବୁ କରିଥିଲା ପୋଲିସ। ରାଜ୍ୟରେ ଉପରମୁହାଁ ପାରଦ। ଆଜି ପାଇଁ ଝାରସୁଗୁଡ଼ା, ସମ୍ବଲପୁରକୁ ହିଟୱେଭ୍ ୱାର୍ଣ୍ଣିଂ। କାଲିଠୁ ତାତିରୁ ତ୍ରାହି ଦେବ ଝଡ଼ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ତିନି ଜିଲ୍ଲାକୁ ଅରେଞ୍ଜ ଏବଂ 19 ଜିଲ୍ଲାକୁ ୟେଲୋ ସତର୍କତା ଦେଇଛି ପାଣିପାଗ ବିଭାଗ। ମଧ୍ୟପ୍ରାଚ୍ୟରେ ଥମୁନି ମହାଯୁଦ୍ଧ। ଖାର୍ଗ ଦ୍ୱୀପରେ ଆମେରିକାର ହମଲା ପରେ ରକ୍ତମୁଖା ଇରାନର ଭୟଙ୍କର ବଦଲା। ୟୁଏଇରେ ଡ୍ରୋନ୍ ଆଟାକ୍, ଜଳିଲା ତୈଳ ହବ୍। ଇରାକରେ ଆମେରିକା ଦୂତାବାସ ଉପରେ ବି ଆଟାକ୍। ଟ୍ରମ୍ପଙ୍କ ଚେତାବନୀ, ଖାର୍ଗ ଦ୍ୱୀପ ଉପରେ ପୁଣି ହୋଇପାରେ ଆକ୍ରମଣ।